6 ମାସ ମଧ୍ୟରେ 20 ଲକ୍ଷ ଲୋକଙ୍କୁ ମିଳିବ ଘର, ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ବାଲେଶ୍ୱର ସୋରରେ ବାତ୍ୟା ସମୀକ୍ଷା ପରେ ରବିନାରାୟଣ ନାୟକଙ୍କ ଘୋଷଣା, ଘର ଭାଙ୍ଗିଥିବା ଲୋକମାନେ କୌଣସି ଚିନ୍ତା କରିବାର ନାହିଁ, ନୂତନ ଘର ଦିଆଯିବ। ଭୁବନେଶ୍ୱର ବିମାନବନ୍ଦରରେ କଲରାପତରିଆ ବାଘ ଆତଙ୍କର ହେଲା ପର୍ଦ୍ଦାଫାଶ। ବନ ବିଭାଗର ଛାନଭିନ ପରେ ଜଣାପଡ଼ିଲା ବାଘ ନୁହେଁ ବଣ ଭୁଆ। ଏୟାରପୋର୍ଟରେ କାମ କରିବା ବେଳେ ବାଘ ଦେଖିଥିବା କହିଥିଲେ ଦୁଇ ମହିଳା। ଚିଙ୍ଗୁଡ଼ି ଘେରିକୁ 14 ଫୁଟର କୁମ୍ଭୀର ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖୁଣ୍ଟା ଗାଁରେ ଥିବା ଚିଙ୍ଗୁଡ଼ି ପ୍ଲାଣ୍ଟରୁ ବଉଳା କୁମ୍ଭୀରକୁ ଉଦ୍ଧାର କଲା ବନ ବିଭାଗ। 8 ଘଣ୍ଟା ପରିଶ୍ରମ ପରେ ଉଦ୍ଧାର କରି ଭିତରକନିକାରେ ଛାଡ଼ି ଦେଇଥିବା ସୂଚନା। ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କଲେ ମୋହନ ମାଝୀ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅଧିକ ପ୍ରଭାବିତ। ଭଦ୍ରକରେ ଜଳବନ୍ଦୀ ସମସ୍ୟା ଯୋଗୁଁ ବିଦ୍ୟୁତ୍ ସରବରାହ ଯୋଗାଣରେ ବିଳମ୍ବ। ଶିମିଳିପାଳରେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗରେ ଜଳସ୍ତର ବଢୁଛି। ବାତ୍ୟା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ପ୍ରବଳ ବର୍ଷାରେ ବାଲେଶ୍ୱର ସୋର ଅଞ୍ଚଳର ଅନେକ ଅଞ୍ଚଳ ଜଳମଗ୍ନ। ଏକର ଏକର ଫସଲ ନଷ୍ଟ। ଗାଁ ଗଣ୍ଡାରେ ପଶିଲା ପାଣି। ଫୁଲିଲାଣି ବୁଢ଼ାବଳଙ୍ଗ, କାଂଶବାଂଶ ନଦୀ। ଜଳବନ୍ଦୀକୁ ଚାଲିଛି ଉଦ୍ଧାର। ଦୀପାବଳି ପୂର୍ବରୁ ବେଆଇନ ବାଣ ଉପରେ ପୋଲିସର ଚଢ଼ାଉ। ଜଟଣୀରୁ ପୁଣି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ। ବିନା ଲାଇସେନ୍ସରେ ବେଆଇନ ଭାବେ ହେଉଥିଲା ତିଆରି। ସେପଟେ ସାଲେପୁରରୁ ବିପୁଳ ପରିମାଣର ବେଆଇନ ବାଣ ସହ ବାରୁଦ, ବାଣ ପ୍ରସ୍ତୁତ ସାମଗ୍ରୀ ଜବତ।